ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟୟନରେ ଆମେ ଶିଖିଥିଲୁ ଯେ ମାଥିଉଙ୍କ ରଚିତ ସୁସମାଚାର, ଯାହା ପୁରାତନ ନିୟମ ଓ ନୂତନ ନିୟମକୁ ପରସ୍ପର ସହ ଯୋଡ଼ିଥାଏ। ଏହା ବିଶେଷ କରି ଇସ୍ରାଏଲବାସୀଙ୍କ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଜଣେ ରାଜା ଭାବରେ ଉପସ୍ଥାପିତ କରିବା ପାଇଁ ଲେଖାଯାଇଥିଲା। ଆଜିର ଅଧ୍ୟୟନରେ ଆମେ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ ଏବଂ ତାଙ୍କର କୁମାରୀ ଜନ୍ମର ବିବରଣୀ ଅଧ୍ୟୟନ କରିବା। ତେବେ ଆସନ୍ତୁ, ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ବିଷୟ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ 1 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର ତାର ପ୍ରଥମ ପର୍ବ 1 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ ଏବଂ ଯୀଶୁଙ୍କ କୁଆଁରୀ ଗର୍ଭରୁ ଜନ୍ମଗ୍ରହଣର ବିବରଣୀ। ତେବେ ଆସନ୍ତୁ ବଂଶାବଳୀ ସମ୍ବନ୍ଧରେ ଅଧ୍ୟୟନ କରିବା। ମାଥିଉଙ୍କ ସୁସମାଚାର ଏବଂ ନୂତନ ନିୟମକୁ ଖୋଲୁଥିବା ଏହି ବଂଶାବଳୀ ଅନେକ ଦୃଷ୍ଟିରୁ ଶାସ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ବା ବିବରଣୀ ଅଟେ। ସମ୍ପୂର୍ଣ୍ଣ ବାଇବଲ ଏହାର ସଠିକତା ଉପରେ ନିର୍ଭର କରେ। ଆପଣ ଦେଖିବେ ଏହାର ତିନୋଟି ଭାଗ ଅଛି। ପ୍ରଥମଟି ହେଲା ଅବ୍ରାହାମଙ୍କଠାରୁ ଦାଉଦ ପର୍ଯ୍ୟନ୍ତ ବଂଶାବଳୀ, ପଦ 1ରୁ 6। ଦ୍ୱିତୀୟରେ ସଲୋମନଙ୍କଠାରୁ ବାବିଲୋନୀୟ ବନ୍ଦିତ୍ୱ ପର୍ଯ୍ୟନ୍ତ ବଂଶାବଳୀ, ପଦ 7ରୁ 11। ତୃତୀୟରେ ବାବିଲୋନୀୟ ବନ୍ଦିତ୍ୱଠାରୁ ବଢ଼େଇ ଜୋସେଫଙ୍କ ପର୍ଯ୍ୟନ୍ତ ବଂଶାବଳୀ, ପଦ 12ରୁ 17। ଆମର ଆଦି ପୁସ୍ତକର ଅଧ୍ୟୟନରେ ଆମେ ଏହି ସତ୍ୟକୁ ଲକ୍ଷ୍ୟ କରିଛୁ ଯେ ଏହା ପରିବାରମାନଙ୍କ ବିଷୟରେ ଏକ ପୁସ୍ତକ। ସେଠାରେ ବଂଶାବଳୀ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆମେ ନୂତନ ନିୟମ ଆରମ୍ଭ କରିବା ସମୟରେ ସେଗୁଡ଼ିକୁ ପୁନର୍ବାର ଏଠାରେ ଦେଖୁ। ବର୍ତ୍ତମାନ ମୁଁ ସ୍ୱୀକାର କରିବି ଯେ ପ୍ରଥମେ ଏହା ବହୁତ ବିରକ୍ତିକର ଲାଗୁଛି। ଆପଣ କାହାକୁ ଏକ ନୂତନ ନିୟମ ଦିଅନ୍ତୁ ଏବଂ ସେମାନେ ମାଥିଉଙ୍କ ସୁସମାଚାରର ଆରମ୍ଭରେ ଏହି ବଂଶାବଳୀ ପଢ଼ି ବୋର୍ ହୁଅନ୍ତି ଏବଂ ପଢ଼ିବା ବନ୍ଦ କରିଦିଅନ୍ତି। ମୁଖ୍ୟ କଥା ହେଉଛି ଯେ ଆମେ ଲୋକମାନଙ୍କୁ ପୁସ୍ତିକା ଦେବାରେ ଟିକିଏ ଜ୍ଞାନ ବ୍ୟବହାର କରିବା ଉଚିତ। ସାଧାରଣ ବ୍ୟକ୍ତି ମାଥିଉଙ୍କ ସୁସମାଚାର ଅପେକ୍ଷା ଅନ୍ୟ ତିନୋଟି ସୁସମାଚାର ମଧ୍ୟରୁ ଯେକୌଣସି ଗୋଟିଏରୁ ପ୍ରଥମେ ଆରମ୍ଭ କରିବା ଉଚିତ, ବିଶେଷତଃ ମାର୍କରୁ। କିନ୍ତୁ ଏହା ଏହି ବଂଶାବଳୀର ଗୁରୁତ୍ୱକୁ ହ୍ରାସ କରେ ନାହିଁ। ନୂତନ ନିୟମ ଏହି ବଂଶାବଳୀର ସଠିକତା ଉପରେ ନିର୍ଭର କରେ, କାରଣ ଏହା ଏହି ସତ୍ୟକୁ ପ୍ରତିଷ୍ଠିତ କରେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅବ୍ରାହମ ଏବଂ ଦାଉଦଙ୍କ ବଂଶର ଅଟନ୍ତି। ଉଭୟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଅବ୍ରାହମଙ୍କ ବଂଶ ତାଙ୍କୁ ଏକ ଦେଶରେ ସ୍ଥାନିତ କରେ ଏବଂ ଦାଉଦଙ୍କ ବଂଶ ତାଙ୍କୁ ସିଂହାସନରେ ଆସୀନ କରେ। ସେ ସେହି ରାଜକୀୟ ବଂଶରେ ଅଛନ୍ତି। ବଂଶାବଳୀ ଇସ୍ରାଏଲ ଜାତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ତାହା ମାଧ୍ୟମରେ ଏହା ନିଶ୍ଚିତ ହୋଇପାରିବ ଯେ ଜଣେ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବଂଶରେ ବୈଧ ଦାବି ଅଛି କି ନାହିଁ। ଉଦାହରଣ ସ୍ୱରୂପ ଆମେ ଏଜ୍ରା ପୁସ୍ତକରେ ଦେଖୁଛୁ ଯେ ଯେତେବେଳେ ଇସ୍ରାଏଲ ଲୋକେ ବନ୍ଦିତ୍ୱରୁ ଫେରି ଆସିଲେ, ସେମାନେ ବଂଶାବଳୀ ଅନୁସାରେ ସେମାନଙ୍କର ପଞ୍ଜିକା ଖୋଜିଥିଲେ ଏବଂ ଯେଉଁମାନଙ୍କର ସେଥିରେ ନାମ ମିଳିଲା ନାହିଁ, ସେମାନଙ୍କୁ ଯାଜକତ୍ୱରୁ ବାହାର କରାଯାଇଥିଲା। ଏଜ୍ରା 2 ପର୍ବ ତାର 62 ପଦ। ଏଜ୍ରାଙ୍କ ସମୟରେ ଲେବି ବଂଶର ପଞ୍ଜିକା ଯାଞ୍ଚ କରିବା ଏବଂ ମିଥ୍ୟା ଦାବି କରିଥିବା ଲୋକଙ୍କୁ ବାହାର କରିବା ସମ୍ଭବ ଥିଲା। ଏହି ବଂଶାବଳୀ ଗୁଡ଼ିକ ସରକାରଙ୍କ ଦ୍ୱାରା ରଖାଯାଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ଥିଲା। ଏହି ବଂଶାବଳୀ ଚର୍ଚ୍ଚରେ ରଖାଯାଉଥିଲା, କାରଣ ଇସ୍ରାଏଲ ଏକ ଧର୍ମତନ୍ତ୍ର ଥିଲା ଏବଂ ପ୍ରକୃତରେ ଚର୍ଚ୍ଚ ଏବଂ ରାଜ୍ୟ ଏକ ଥିଲା। ତେଣୁ 70 ଖ୍ରୀଷ୍ଟାବ୍ଦରେ ମନ୍ଦିର ଧ୍ୱଂସ ନ ହେବା ପର୍ଯ୍ୟନ୍ତ ଏହା ସାଧାରଣ ରେକର୍ଡ଼ରୁ ନକଲ କରାଯାଇପାରିଥାନ୍ତା। ଯୀଶୁଙ୍କ ଶତ୍ରୁମାନେ ସେଗୁଡ଼ିକୁ ଯାଞ୍ଚ କରିପାରିଥାନ୍ତେ ଏବଂ ହୁଏତ ତାହା କରିଥିଲେ। ଏହା ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ଯୀଶୁଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ଚ୍ୟାଲେଞ୍ଜ କରିଥିଲେ। ଏପରିକି ତାଙ୍କ ପୁନରୁତ୍ଥାନର ମଧ୍ୟ ଏକ ବିକଳ୍ପ ପ୍ରସ୍ତୁତ କରିଥିଲେ। କିନ୍ତୁ ତାଙ୍କ ବଂଶାବଳୀକୁ ସେମାନେ କେବେ ପ୍ରଶ୍ନ କରିନାହାନ୍ତି। ଏହାର କାରଣ ହୋଇପାରେ ଯେ ସେମାନେ ତାହାକୁ ଯାଞ୍ଚ କରି ତାହା ନିର୍ଭୁଲ ବୋଲି ପ୍ରମାଣ ପାଇଥିଲେ। ଏହି ବଂଶାବଳୀ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଯୀଶୁଙ୍କୁ ଏକ ଅନନ୍ୟ ସ୍ତରରେ ସ୍ଥାନିତ କରେ। ଆପଣ ମନେ ପକାନ୍ତୁ ଯେ ସେ କହିଥିଲେ, ମେଷପାଳକ ଦ୍ୱାର ଦେଇ ମେଷଶାଳରେ ପ୍ରବେଶ କରନ୍ତି, କିନ୍ତୁ ଚୋର ଓ ଡକାୟତମାନେ ମେଷ ଚୋରି କରିବାକୁ ପାଚେରୀ ଡେଇଁ ଭିତରେ ପ୍ରବେଶ କରନ୍ତି। ଯୋହନ 10 ପର୍ବ ତାର 1 ଏବଂ 2 ପଦରେ ସେହି ମେଷଶାଳା ବା ମେଷପଲ ହେଉଛନ୍ତି ଇସ୍ରାଏଲ ଜାତି। ସେ ଫାଟକ ଦେଇ ଭିତରକୁ ଆସିଲେ। ସେ ଦାଉଦଙ୍କ ବଂଶ ଏବଂ ଅବ୍ରାହ୍ମଙ୍କ ବଂଶରେ ଜନ୍ମଗ୍ରହଣ କରିଥିଲେ। ମାଥିଉ ଆମ ସମ୍ମୁଖରେ ଏହା ରଖିଛନ୍ତି। ସେ ପୁରାତନ ନିୟମରେ ଉଲ୍ଲେଖ କରାଯାଇଥିବା ସମସ୍ତ ବିଷୟର ପୂର୍ଣ୍ଣତା ଅଟନ୍ତି। ତେଣୁ ଖ୍ରୀଷ୍ଟଙ୍କ ଶତ୍ରୁମାନେ ତାଙ୍କ ବଂଶାବଳୀ ବିଷୟରେ ତାଙ୍କୁ କେବେ ବି ଚ୍ୟାଲେଞ୍ଜ କରିପାରିଲେ ନାହିଁ। ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ସେମାନଙ୍କୁ ଅନ୍ୟ କିଛି ଉପାୟ ଖୋଜିବାକୁ ପଡ଼ିଲା ଏବଂ ନିଶ୍ଚିତ ଭାବରେ ସେମାନେ ତାହା କଲେ। ଏହା ଜୋସେଫଙ୍କ ପାର୍ଶ୍ୱରୁ ପ୍ରଭୁ ଯୀଶୁଙ୍କ ବଂଶାବଳୀ। ଆମେ ଲୂକଙ୍କ ପାଖକୁ ଯିବା ପରେ ଆମର ଆଉ ଏକ ବଂଶାବଳୀ ରହିବ ଏବଂ ତାହା ମରିୟମଙ୍କ ପାର୍ଶ୍ୱରୁ ହେବ। ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ ତାର 1 ପଦରେ ଲେଖା ଅଛି, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ବଂଶାବଳୀ ପୁସ୍ତକ ମାଥିଉଙ୍କ ପୁସ୍ତକରେ ସ୍ୱତନ୍ତ୍ର ଅଟେ। ଏହା ଏକ ଅନନ୍ୟ ପ୍ରକାଶନ ଏବଂ ଆପଣ ଏହାକୁ ନୂତନ ନିୟମର ଅନ୍ୟ କୌଣସି ସ୍ଥାନରେ ପାଇପାରିବେ ନାହିଁ। ଯଦି ଆପଣ ପୁରୁଣା ନିୟମର ଶେଷ ପୁସ୍ତକ ମଲାଖିରୁ ପଛକୁ ପଛକୁ ଯିବେ, ଯେପରି ଜିଖରିୟ, ହାଗୟ ହୋଇ ଦ୍ୱିତୀୟ ବିବରଣ, ଗଣନା, ଲେବୀୟ ପୁସ୍ତକ, ଯାତ୍ରା ଓ ଆଦି ପୁସ୍ତକ ପର୍ଯ୍ୟନ୍ତ, ଆପଣ ପ୍ରାୟ ଏହି ନିଷ୍କର୍ଷରେ ପହଞ୍ଚିବେ ଯେ ଏହା ମାଥିଉ ବ୍ୟତୀତ ବାଇବଲରେ ଅନ୍ୟ କୌଣସି ସ୍ଥାନରେ ନାହିଁ। ତାହାପରେ ହଠାତ୍ ଆପଣ ଆଦି ପୁସ୍ତକର ପଞ୍ଚମ ଅଧ୍ୟାୟକୁ ଆସିବେ। ସେଠାରେ ଏହା ଆଦମଙ୍କ ବଂଶାବଳୀର ପୁସ୍ତକ। ଆଦି ପୁସ୍ତକ 5 ପର୍ବ ତାର 1 ବୋଲି ଦେଖିବେ, ଆଦମଙ୍କ ବଂଶାବଳୀର ପୁସ୍ତକ ଏବଂ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀର ପୁସ୍ତକ, ଦୁଇଟି ପୁସ୍ତକ ଅଛି। ଆପଣ ଆଦମଙ୍କ ପରିବାରରେ କିପରି ପ୍ରବେଶ କଲେ? ଆପଣ ଜନ୍ମ ଦ୍ୱାରା ପ୍ରବେଶ କଲେ। ଆପଣ ଏହା କରିନଥିଲେ। ପ୍ରକୃତରେ ଏଥିରେ ଆପଣଙ୍କର କୌଣସି ସମ୍ପର୍କ ନଥିଲା। କିନ୍ତୁ ଆପଣ ଏବଂ ମୁଁ ଆଦମଙ୍କ ପରିବାରରେ ଏପରି ପ୍ରବେଶ କରିଥିଲୁ। ଆମେ ଜନ୍ମ ଦ୍ୱାରା ସେଠାରେ ପ୍ରବେଶ କଲୁ, କିନ୍ତୁ ଆଦମଙ୍କଠାରେ ସମସ୍ତେ ମୃତ୍ୟୁଭୋଗ କରନ୍ତି। ରୋମୀୟ ତାର 5 ପର୍ବ 12 ପଦରେ ଲେଖା ଅଛି, ଆଦମଙ୍କ ପୁସ୍ତକ ମୃତ୍ୟୁର ପୁସ୍ତକ। ତାହାପରେ ଅନ୍ୟ ଏକ ପୁସ୍ତକ ଅଛି, ତାହା ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀର ପୁସ୍ତକ। ଆପଣ ସେହି ପରିବାରରେ କିପରି ପ୍ରବେଶ କଲେ? ଆପଣ ଏକ ଜନ୍ମ ଦ୍ୱାରା ଏବଂ ନୂତନ ଜନ୍ମ ଦ୍ୱାରା ଏଥିରେ ପ୍ରବେଶ କଲେ। ପ୍ରଭୁ ଯୀଶୁ କୁହନ୍ତି ଯେ ଈଶ୍ୱରଙ୍କ ରାଜ୍ୟ ଦେଖିବା ପାଇଁ ଆମକୁ ପୁନର୍ବାର ଜନ୍ମ ନେବାକୁ ପଡ଼ିବ। ଯୋହନ 3 ପର୍ବ ତାର 3 ପଦ ଦେଖନ୍ତୁ। ଏହା ଆମକୁ ମେଷଶାବକଙ୍କ ଜୀବନ ପୁସ୍ତକରେ ସ୍ଥାନିତ କରେ ଏବଂ ଆମେ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ସେଠାରେ ପହଞ୍ଚିଥାଉ। ଆମେ ସମସ୍ତେ ପ୍ରଥମ ପୁସ୍ତକରେ, ଆଦମଙ୍କ ବଂଶାବଳୀର ପୁସ୍ତକରେ ଅଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ମେଷଶାବକଙ୍କ ଜୀବନ ପୁସ୍ତକରେ ମଧ୍ୟ ଅଛନ୍ତି। ମାଥିଉ କହୁଛନ୍ତି ଯେ ଯୀଶୁ ଦାଉଦଙ୍କ ପୁତ୍ର, ଦାଉଦ ଅବ୍ରାହମଙ୍କ ପୁତ୍ର। ମାଥିଉ କ'ଣ ଜାଣିନଥିଲେ ଯେ ଅବ୍ରାହମ ଦାଉଦଙ୍କ ପୂର୍ବରୁ ଆସିଥିଲେ? ନିଶ୍ଚିତ ଭାବରେ ସେ ଜାଣିଥିଲେ, କାରଣ ସେ ବଂଶାବଳୀର ଅନ୍ୟ ଅଂଶରେ ଏହା ସ୍ପଷ୍ଟ କରିଛନ୍ତି। ତେବେ ସେ ଏହାକୁ ଏପରି କାହିଁକି ଲେଖିଛନ୍ତି? ସେ ପ୍ରଭୁ ଯୀଶୁଙ୍କୁ ମସିହ ଭାବରେ ଉପସ୍ଥାପନ କରୁଛନ୍ତି, ଯିଏ ପୃଥିବୀରେ ସ୍ୱର୍ଗରାଜ୍ୟ ସ୍ଥାପନ କରିବେ। ଏବଂ ଏହା ପ୍ରଥମେ ଆସେ। ପରମେଶ୍ୱର ଦାଉଦଙ୍କୁ କରିଥିବା ଭବିଷ୍ୟବାଣୀର ସଫଳ ହେବା ପାଇଁ ସେ ଦାଉଦଙ୍କ ବଂଶରେ ରହିବା ଆବଶ୍ୟକ। ସେ ଦାଉଦଙ୍କ ପୁତ୍ର। ସେ ମଧ୍ୟ ଅବ୍ରାହମଙ୍କ ପୁତ୍ର ଏବଂ ସେ ଅବ୍ରାହମଙ୍କ ପୁତ୍ର ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପରମେଶ୍ୱର ଅବ୍ରାହମଙ୍କୁ କହିଥିଲେ, ତୁମର ବଂଶ ଦ୍ୱାରା ପୃଥିବୀର ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ଆଦି ପୁସ୍ତକ 22 ପର୍ବ ତାର 18 ଏବଂ ଗାଲାତୀୟ 3 ପର୍ବ ତାର 16ରେ ପାଉଲ ବ୍ୟାଖ୍ୟା କରନ୍ତି ଯେ ସେହି ବଂଶ କିଏ। ଅବ୍ରାହମ ଏବଂ ତାଙ୍କ ବଂଶକୁ ପ୍ରତିଜ୍ଞା ଦିଆଯାଇଥିଲା। ସେ ପ୍ରତିଜ୍ଞା ଦେଇଥିଲେ, ତୁମର ବଂଶକୁ ଅନେକ ବଂଶ ନୁହେଁ, କିନ୍ତୁ ଗୋଟିଏ ବଂଶକୁ, ଯିଏ ଖ୍ରୀଷ୍ଟ। ତେଣୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅବ୍ରାହମଙ୍କ ପୁତ୍ର। ମାଥିଉ 1 ପର୍ବ ତାର 2ରୁ 6 ପଦରେ ଲେଖା ଅଛି, ଅବ୍ରାହମ ଇସାହାକଙ୍କୁ ଜନ୍ମ ଦେଲେ, ଇସାହାକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଜିହୁଦା ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ, ଜିହୁଦା ତାମରଙ୍କ ଗର୍ଭରୁ ପେରସ ଓ ସେରହଙ୍କୁ ଜନ୍ମ ଦେଲେ, ପେରସ ହିସ୍ରୋଣଙ୍କୁ ଜନ୍ମ ଦେଲେ, ହିସ୍ରୋଣ ଅରାମକୁ ଜନ୍ମ ଦେଲେ, ଅରାମ ଅମିନାଦବଙ୍କୁ ଜନ୍ମ ଦେଲେ, ଅମିନାଦବ ନହସୋନଙ୍କୁ ଜନ୍ମ ଦେଲେ, ନହସୋନ ସୋଲୋମନଙ୍କୁ ଜନ୍ମ ଦେଲେ, ସୋଲୋମନ ରାହବଙ୍କ ଗର୍ଭରୁ ବୟାଜକୁ ଜନ୍ମ ଦେଲେ, ବୟାଜ ଋତଙ୍କ ଗର୍ଭରୁ ଓ ଓବେଦଙ୍କୁ ଜନ୍ମ ଦେଲେ, ଓବେଦ ଯିଶୀୟଙ୍କୁ ଜନ୍ମ ଦେଲେ, ଯିଶୀୟ ଦାଉଦ ରାଜାଙ୍କୁ ଜନ୍ମ ଦେଲେ, ଦାଉଦ ଉରିୟଙ୍କ ଭାର୍ଯ୍ୟାଙ୍କ ଗର୍ଭରୁ ସୋଲୋମନକୁ ଜନ୍ମ ଦେଲେ। ପରବର୍ତ୍ତୀ ବଂଶାବଳୀକୁ ସତର୍କତାର ସହିତ ଦେଖିବା କେବଳ ଆକର୍ଷଣୀୟ ନୁହେଁ, ବରଂ ଏହା ପ୍ରକୃତରେ ରୋମାଞ୍ଚକର। ଚାରୋଟି ନାମ ଅତି ଉଜ୍ଜଳ ଆଲୋକରେ ଥିବା ପରି ପ୍ରତିଭାତ ହୁଏ। ଖ୍ରୀଷ୍ଟଙ୍କ ବଂଶାବଳୀରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଆଶ୍ଚର୍ଯ୍ୟଜନକ। ପ୍ରଥମତଃ ସେଗୁଡ଼ିକ ମହିଳାମାନଙ୍କ ନାମ, ଦ୍ୱିତୀୟତଃ ସେଗୁଡ଼ିକ ଅଣଜିହୁଦୀମାନଙ୍କ ନାମ। ପ୍ରଥାଗତ ଭାବରେ ହିବ୍ରୁ ବଂଶାବଳୀରେ ମହିଳାଙ୍କ ନାମ ଦେଖାଯାଇନଥିଲା, କିନ୍ତୁ ଏଥିରେ ଦୋଷ ଖୋଜାଯାଉନାହିଁ, କାରଣ ଆଜିକାଲି ଆମର ବିବାହରେ ସମାନ ବିଷୟ ଅଛି। ବିବାହରେ ଦମ୍ପତି ଯେଉଁ ନାମ ନିଅନ୍ତି ତାହା ପୁରୁଷଙ୍କ ନାମ, ସେମାନେ ମହିଳାଙ୍କ ନାମ ନିଅନ୍ତି ନାହିଁ। ମହିଳାର ବଂଶ ଶେଷ ହୁଏ, ପୁରୁଷର ନାମ ଚାଲିଥାଏ। ଆଜି ଆମେ ଏହା କରୁଛୁ ଏବଂ ସେତେବେଳେ ମଧ୍ୟ ସେମାନେ ଏହା କରୁଥିଲେ। ଯୀଶୁଙ୍କ ସମୟରେ ବଂଶାବଳୀରେ ଜଣେ ମହିଳାଙ୍କ ନାମ ପାଇବା ପ୍ରକୃତରେ ଅସ୍ୱାଭାବିକ ଥିଲା। ତଥାପି ଏଠାରେ ଆମର ଚାରୋଟି ନାମ ଅଛି। ସେମାନେ କେବଳ ଚାରିଜଣ ମହିଳା ନୁହନ୍ତି, ସେମାନେ ଚାରିଜଣ ଅଣଜିହୁଦୀ। ଆପଣ ଜାଣନ୍ତି, ବ୍ୟବସ୍ଥାରେ ପରମେଶ୍ୱର କହିଥିଲେ ଯେ ତାଙ୍କ ଲୋକମାନେ ଏପରି ଜାତି ସହିତ ବିବାହ କରିବା ଉଚିତ ନୁହେଁ ଯେଉଁମାନେ ବିଜାତୀୟ ଏବଂ ମୂର୍ତ୍ତି ପୂଜକ। ପରମେଶ୍ୱର ଅବ୍ରାହମକୁ ମଧ୍ୟ ତାଙ୍କ ପୁଅ ଇସାହାକଙ୍କ ନିମନ୍ତେ ସ୍ତ୍ରୀ ପାଇବା ପାଇଁ ତାଙ୍କ ନିଜ ଲୋକଙ୍କ ପାଖକୁ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଇସାହାକ ତାଙ୍କ ପୁଅ ଜାକବଙ୍କ ପାଇଁ ସମାନ କାମ କରୁଥିଲେ। ଏହା ପରମେଶ୍ୱରଙ୍କ ବ୍ୟବସ୍ଥା ଥିଲା ଯେ ସେମାନେ ଏକେଶ୍ୱରବାଦୀ ହେବା ଉଚିତ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସୁଥିବା ଧାଡ଼ିରେ ଥିଲେ। ତଥାପି ତାଙ୍କ ବଂଶାବଳୀରେ ଚାରିଜଣ ଅଣଜିହୁଦୀ ମହିଳାଙ୍କ ନାମ ଅଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ କିଣାନୀୟ, ଜଣେ ମୟାବୀ ଏବଂ ଚତୁର୍ଥ ଜଣେ ହିତୀୟ। ଆପଣ ସ୍ୱାଭାବିକ ଭାବରେ ପ୍ରଶ୍ନ ପଚାରିବେ, ସେମାନେ ଖ୍ରୀଷ୍ଟଙ୍କ ବଂଶାବଳୀରେ କିପରି ପ୍ରବେଶ କଲେ? ତାମର ପ୍ରଥମ ଏବଂ ତାଙ୍କର ନାମ ତୃତୀୟ ପଦରେ ଅଛି। ତାଙ୍କର କାହାଣୀ ଆଦି ପୁସ୍ତକ 38 ଅଧ୍ୟାୟରେ ଅଛି ଏବଂ ସେଠାରେ ତାଙ୍କୁ ତାମର କୁହାଯାଏ। ସେହି ଅଧ୍ୟାୟଟି ବାଇବଲର ସବୁଠାରୁ ଖରାପ ଅଧ୍ୟାୟ ମଧ୍ୟରୁ ଗୋଟିଏ। ତାମର ଜଣେ ପାପୀ ଥିବାରୁ ବଂଶାବଳୀରେ ସାମିଲ ହୋଇଥିଲେ। ତାପରେ ରାହାବ ପଞ୍ଚମ ପଦରେ ଉଲ୍ଲେଖ ହୋଇଥିବା ପରବର୍ତ୍ତୀ ମହିଳା। ଯିହୋଶୂୟ 2 ଅଧ୍ୟାୟରେ ତାଙ୍କ କାହାଣୀରେ ସେ ଜଣେ ଭଲ ଚରିତ୍ର ନୁହନ୍ତି, ଯେଉଁଠାରେ ତାଙ୍କୁ ରାହାବ ବୋଲି କୁହାଯାଏ, କିନ୍ତୁ ସେ ଜୀବିତ ଏବଂ ସତ୍ୟ ପରମେଶ୍ୱରଙ୍କ ଜ୍ଞାନ ପାଇବା ପରେ ଜଣେ ଆଶ୍ଚର୍ଯ୍ୟଜନକ ମହିଳା ହୋଇଗଲେ। ଏବ୍ରୀ 11 ପର୍ବ ତାର 31 ପଦରେ ଲେଖା ଅଛି, ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚୋରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ସେ ବିଶ୍ୱାସ କରିଥିବା ହେତୁ ଖ୍ରୀଷ୍ଟଙ୍କ ବଂଶାବଳୀରେ ପ୍ରବେଶ କଲେ। ତାଙ୍କର ବିଶ୍ୱାସ ଥିଲା। ଏଠାରେ ସେମାନଙ୍କର ପ୍ରଗତି ଲକ୍ଷ୍ୟ କରନ୍ତୁ। ଜଣେ ପାପୀ ଭାବରେ ଆସନ୍ତି ଏବଂ ତାପରେ ବିଶ୍ୱାସର ହାତ ବଢ଼ାନ୍ତି। ପଞ୍ଚମ ପଦରେ ଉଲ୍ଲେଖ କରାଯାଇଥିବା ପରବର୍ତ୍ତୀ ମହିଳା ହେଉଛନ୍ତି ରୁଥ୍। ସେ ଜଣେ ସୁନ୍ଦର ଚରିତ୍ର ଏବଂ ଆପଣ ତାଙ୍କଠାରେ କୌଣସି ମନ୍ଦତା ପାଇବେ ନାହିଁ। କିନ୍ତୁ ରୁତଙ୍କ ସମୟରେ ଏକ ବ୍ୟବସ୍ଥା ଥିଲା ଯାହା ତାଙ୍କୁ ବାହାର କରିଦେଇଥିଲା, କାରଣ ଏଥିରେ କୁହାଯାଇଥିଲା ଯେ ଜଣେ ମୋଆବୀୟ କିମ୍ବା ଜଣେ ଅମାନିଆ ପ୍ରଭୁଙ୍କ ସମାଜରେ ପ୍ରବେଶ କରିବେ ନାହିଁ। ଦେଖନ୍ତୁ ଦ୍ୱିତୀୟ ବିବରଣ ତାର 23 ପର୍ବ ତାର 3 ପଦରେ। ଯଦିଓ ବ୍ୟବସ୍ଥା ତାଙ୍କୁ ବାରଣ କରିଥିଲା, ବୋୟାଜ ନାମକ ଜଣେ ବ୍ୟକ୍ତି ଦିନେ ତାଙ୍କ କ୍ଷେତ୍ରକୁ ଆସି ତାଙ୍କୁ ଦେଖିଲେ। ଏହି ପ୍ରଥମ ଦେଖାରେ ହିଁ ପ୍ରେମ ହେଲା। ବୋୟାଜ ପ୍ରଥମ ଦେଖାରେ ଋତଙ୍କୁ ଭଲ ପାଇଥିଲେ ଏବଂ ସେ ତାଙ୍କ ଉପରେ ନିଜ ଆବରଣ ବସ୍ତ୍ର ପକାଇ ତାଙ୍କୁ ଅନୁଗ୍ରହ ପ୍ରଦାନ କରିଥିଲେ ଏବଂ ଜଣେ ଅଣଜିହୁଦୀକୁ ଇସ୍ରାଏଲର ମଣ୍ଡଳୀକୁ ଆଣିଥିଲେ। ରୁତ ପଚାରିଲେ, ରୁତ 2 ପର୍ବ ତାର 10 ପଦରେ ଲେଖା ଅଛି, ଏଥିରେ ସେ ମୁହଁ ମାଡ଼ି ଭୂମିରେ ପଡ଼ି ତାହାକୁ କହିଲା, ମୁଁ ବିଦେଶିନୀ ହେଲେ ହେଁ ଆପଣ ମୋହର ପରିଚୟ ନେଉଅଛନ୍ତି। ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି? ଆପଣ ଏବଂ ମୁଁ ପରମେଶ୍ୱରଙ୍କ ଆମ ପ୍ରତି ଥିବା ଅନୁଗ୍ରହ ବିଷୟରେ ସେହି ସମାନ ପ୍ରଶ୍ନ ପଚାରିପାରିବା। ପୁଣି ଥରେ ପ୍ରଗତିକୁ ଧ୍ୟାନ ଦିଅନ୍ତୁ। ଆମେ ପାପୀ ଭାବରେ ଆସି ବିଶ୍ୱାସର ହାତ ଧରିଥାଉଁ ଏବଂ ଈଶ୍ୱର ତାଙ୍କର ଆଶ୍ଚର୍ଯ୍ୟଜନକ ଅନୁଗ୍ରହ ଦ୍ୱାରା ଆମକୁ ରକ୍ଷା କରନ୍ତି। ବେତ୍ସେବାର ନାମ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ତାଙ୍କୁ ଉରିୟଙ୍କ ସ୍ତ୍ରୀ ଥିଲେ ବୋଲି କୁହାଯାଏ। ପଦ 6, ତାଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ, କାରଣ ଏହା ତାଙ୍କର ପାପ ନଥିଲା, ଏହା ଦାଉଦଙ୍କ ପାପ ଥିଲା ଏବଂ ଦାଉଦଙ୍କୁ ପ୍ରକୃତରେ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼ିଥିଲା ଏବଂ ସେ ଏହାର ମୂଲ୍ୟ ଦେଇଥିଲେ। ସେ ଖ୍ରୀଷ୍ଟଙ୍କ ବଂଶାବଳୀରେ ପ୍ରବେଶ କଲେ, କାରଣ ପରମେଶ୍ୱର ପାପ କରୁଥିବା ତାଙ୍କ ସନ୍ତାନମାନଙ୍କ ମଧ୍ୟରୁ ଜଣଙ୍କୁ ପାଣିରେ ପକାଇ ଦିଅନ୍ତି ନାହିଁ। ଏକ ମେଣ୍ଢା ପଲରୁ ବାହାରି ହଜିଯାଇଥିବା ମେଣ୍ଢା ହୋଇପାରେ, କିନ୍ତୁ ଆମର ଜଣେ ମେଷପାଳକ ଅଛନ୍ତି, ଯିଏ ମେଣ୍ଢା ପଛେ ପଛେ ଯାଆନ୍ତି ଏବଂ ସର୍ବଦା ସେମାନଙ୍କୁ ପଲକୁ ଫେରାଇ ଆଣନ୍ତି। ସେ ଦାଉଦଙ୍କୁ ଫେରାଇ ଆଣିଲେ। ତେଣୁ ଏହି ବଂଶାବଳୀରେ ପରିତ୍ରାଣର ସମ୍ପୂର୍ଣ୍ଣ କାହାଣୀ ଏହିପରି ରହିଛି। ଏହି ବଂଶାବଳୀ ବିଷୟରେ ଆହୁରି କିଛି ଆକର୍ଷଣୀୟ ବିଷୟ ଅଛି। ଯଦି ଆପଣ ଏହି ବଂଶାବଳୀକୁ ପ୍ରଥମ ବଂଶାବଳୀ ତୃତୀୟ ଅଧ୍ୟାୟରେ ଥିବା ବଂଶାବଳୀ ସହିତ ତୁଳନା କରନ୍ତି, କିଛି ନାମ ଭିନ୍ନ ଭାବରେ ଲେଖାଯାଇଛି, ତେବେ ଆପଣ ପାଇବେ ଯେ ମାଥିଉଙ୍କ ଅଷ୍ଟମ ପଦରେ ଅହସୀୟ, ଜୋୟାସ ଏବଂ ଅମତସିୟଙ୍କ ନାମ ବାଦ ଦିଆଯାଇଛି। ଏହା ଦର୍ଶାଏ ଯେ ବଂଶାବଳୀ ଆମକୁ ଏକ ନିର୍ଦ୍ଦିଷ୍ଟ ବଂଶର ଏକ ଦୃଷ୍ଟିକୋଣ ଦେବା ପାଇଁ ଉଦ୍ଧୃତ କରାଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମ ବାଇବଲର ପ୍ରତ୍ୟେକ ବଂଶାବଳୀରେ ଆବଶ୍ୟକ ନୁହେଁ। ମାଥିଉ 1 ପର୍ବ ତାର 10 ଏବଂ 11 ପଦରେ ଲେଖା ଅଛି, ହିଜକୀୟ ମନସୀଙ୍କୁ ଜନ୍ମ ଦେଲେ, ମନସୀ ଆମନଙ୍କୁ ଜନ୍ମ ଦେଲେ, ଆମନ ଯୋଶୀୟଙ୍କୁ ଜନ୍ମ ଦେଲେ। ବାବିଲୋନକୁ ନିବାସିତ ହେବା ସମୟରେ ଯୋଶୀୟ ଜିକନିୟ ଓ ତାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ। 11 ପଦରେ ଆମେ ପାଉଛୁ ଯେ ମାଥିଉ ଯିହୋୟାକୀମକୁ ବାଦ ଦେଇଛନ୍ତି, କିନ୍ତୁ ଜିକନିୟଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ଜିକନିୟ ଆମର ବିଶେଷ ଧ୍ୟାନ ପାଇବାକୁ ଯୋଗ୍ୟ, କାରଣ ପରମେଶ୍ୱର କହିଥିଲେ ଯେ ତାଙ୍କ ବଂଶର କେହି ସିଂହାସନରେ ବସିବେ ନାହିଁ। ପରମେଶ୍ୱର କୁହନ୍ତି, ମୁଁ ଜୀବିତ ଥିବା ପ୍ରମାଣେ, ଯଦିଓ କନୀୟ ତାଙ୍କର ନାମ ଜିକନିୟ, କାରଣ ଏହା ସଦାପ୍ରଭୁଙ୍କର ଉପସର୍ଗ, ଏବଂ ଏହି ବ୍ୟକ୍ତି ଜଣେ ଦୁଷ୍ଟ ରାଜା ଥିଲେ। ଯିହୁଦାର ରାଜା ଯିହୋୟାକୀମର ପୁତ୍ର ମୋ ଡାହାଣ ହସ୍ତର ମୋହର ଥିଲେ, ତଥାପି ମୁଁ ତୁମକୁ ସେଠାରୁ ଉପାଡ଼ି ଦେବି। ସଦାପ୍ରଭୁ ଏପରି କୁହନ୍ତି, ଏହି ବ୍ୟକ୍ତିଙ୍କୁ ନିସନ୍ତାନ ଭାବରେ ଲେଖ, ଯିଏ ତାଙ୍କ ସମୟରେ ସମୃଦ୍ଧ ହେବ ନାହିଁ, କାରଣ ତାଙ୍କ ବଂଶର କୌଣସି ବ୍ୟକ୍ତି ଦାଉଦଙ୍କ ସିଂହାସନରେ ବସି ଯିହୁଦାରେ ଆଉ ଶାସନ କରି ସଫଳ ହେବ ନାହିଁ। ଯିରିମିୟ ତାର 22 ପର୍ବ 24 ଏବଂ 30 ପଦରେ ଲେଖା ଅଛି, ଏହି ବ୍ୟକ୍ତି ଜିକନିୟର ପାପ ଯୋଗୁଁ ତାଙ୍କ ବଂଶର କେହି କେବେ ଦାଉଦଙ୍କ ସିଂହାସନରେ ବସିପାରିବେ ନାହିଁ। ଯଦିଓ ଜୋସେଫ ଏହି ବଂଶରେ ଅଛନ୍ତି, କିନ୍ତୁ ଜୋସେଫ ଯୀଶୁଙ୍କ ପ୍ରାକୃତିକ ପିତା ନୁହନ୍ତି। ଏହା ଶାସ୍ତ୍ରର ସବୁଠାରୁ ଉଲ୍ଲେଖନୀୟ ତଥ୍ୟ ମଧ୍ୟରୁ ଗୋଟିଏ ଏବଂ ମାଥିଉ ଆମକୁ ଏହା ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଜୋସେଫ ଯୀଶୁଙ୍କୁ ଦାଉଦଙ୍କ ସିଂହାସନର ଉପାଧି, ଆଇନଗତ ଉପାଧି ଦେଇଥିଲେ, କାରଣ ଜୋସେଫ ମରିୟମଙ୍କ ସ୍ୱାମୀ ଥିଲେ, ଯିଏ ଯୀଶୁଙ୍କୁ ଜନ୍ମ ଦେଇଥିଲେ। ଯୀଶୁଖ୍ରୀଷ୍ଟ ଜୋସେଫଙ୍କ ବଂଶ ନୁହନ୍ତି କିମ୍ବା ସେ ଜିକନିୟର ବଂଶ ନୁହନ୍ତି, କିନ୍ତୁ ଜୋସେଫ ଏବଂ ମରିୟମ ଉଭୟଙ୍କୁ ଦାଉଦଙ୍କ ବଂଶରୁ ହେବାକୁ ପଡ଼ିଥିଲା ଏବଂ ସେମାନେ ଦାଉଦଙ୍କ ଦୁଇ ଭିନ୍ନ ପୁତ୍ରଙ୍କ ଦୁଇଟି ଭିନ୍ନ ବଂଶ ମାଧ୍ୟମରେ ଆସିଥିଲେ। ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପରେ ଜାଣିପାରିବୁ ଯେ ମରିୟମଙ୍କ ବଂଶ ତାଙ୍କ ପୁତ୍ର ନାଥନଙ୍କ ମାଧ୍ୟମରେ ଦାଉଦଙ୍କଠାରୁ ଆସିଛି। ଜୋସେଫଙ୍କ ବଂଶ ସୋଲୋମନଙ୍କ ମାଧ୍ୟମରେ ରାଜକୀୟ ବଂଶ ଦେଇ ଆସିଛି। ତେଣୁ ଜୋସେଫ ଏବଂ ମରିୟମ ଉଭୟଙ୍କୁ ଜନଗଣନାରେ ନାମ ଲେଖାଇବା ପାଇଁ ବେଥଲେହେମକୁ ଯିବାକୁ ପଡ଼ିଲା, କାରଣ ସେମାନେ ଦୁହେଁ ଦାଉଦଙ୍କ ବଂଶରୁ ଥିଲେ। ଦେଖନ୍ତୁ, ଏହି ବଂଶାବଳୀ ଗୁଡ଼ିକ କେତେ ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ସେଗୁଡ଼ିକ ଆମ ଅଧ୍ୟୟନର ଯୋଗ୍ୟ। ବର୍ତ୍ତମାନ ବଂଶାବଳୀ ଏହି ପଦ ସହିତ ଶେଷ ହେଉଛି। ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ ତାର 16 ପଦରେ ଲେଖା ଅଛି, ମତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଏହି ମରିୟମଙ୍କ ଗର୍ଭରୁ ଯୀଶୁ ଜନ୍ମ ହେଲେ, ତାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ଆପଣ ଲକ୍ଷ୍ୟ କରନ୍ତୁ ଯେ ଯେଉଁ ଧାରା 2 ପଦରେ ଆରମ୍ଭ ହୋଇଥିଲା ତାହାର ବ୍ୟତିକ୍ରମ ହୋଇଛି, ଯେଉଁଠାରେ ଏହା କୁହେ ଯେ ଅବ୍ରାହମ ଇସାହାକଙ୍କୁ ଜନ୍ମ ଦେଇଥିଲେ। ସେବେଠାରୁ ଏହା କେବଳ ଜନ୍ମ ଥିଲା ଏବଂ ପଦ 16 ଏହା କହି ଆରମ୍ଭ ହୁଏ, ଏବଂ ଜାକୁବ ଜୋସେଫଙ୍କୁ ଜନ୍ମ ଦେଲେ। ତାହାପରେ ଆପଣ ଆଶା କରିବେ ଯେ ଏହା ଏପରିକି ଜାରି ରହିବ। ଜୋସେଫ ଯୀଶୁଙ୍କୁ ଜନ୍ମ ଦେଲେ, କିନ୍ତୁ ଏହା ତାହା କୁହେ ନାହିଁ, ବରଂ ଏହା କୁହେ ଜାକୁବ ଜୋସେଫଙ୍କୁ ଜନ୍ମ ଦେଇଥିଲେ, ଯିଏ ମରିୟମଙ୍କ ସ୍ୱାମୀ ଥିଲେ ଏବଂ ମରିୟମଙ୍କଠାରୁ ଯୀଶୁ ଜନ୍ମ ହୋଇଥିଲେ, ଯାହାଙ୍କୁ ଖ୍ରୀଷ୍ଟ କୁହାଯାଏ। ମାଥିଉ ସ୍ପଷ୍ଟ କରୁଛନ୍ତି ଯେ ଯଦିଓ ସେ ମରିୟମଙ୍କ ସ୍ୱାମୀ, ସେ ଯୀଶୁଙ୍କ ପିତା ନୁହନ୍ତି। ଏହାର ଅର୍ଥ କ'ଣ ହୋଇପାରେ? ହଁ, ଏହି ଅଧ୍ୟାୟର ବାକ୍ୟ ଅଂଶରେ ମାଥିଉ ଆମକୁ ବ୍ୟାଖ୍ୟା ଦେବେ ଏବଂ ଦେଖାଇବେ ଯେ ଏହା କିପରି ପୁରାତନ ନିୟମର ଭବିଷ୍ୟବାଣୀକୁ ସଫଳ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ ଅଧ୍ୟୟନରେ ଆମେ ଆପଣଙ୍କ ସହିତ ସାକ୍ଷାତ ହେବା। ପ୍ରଭୁ ଆପଣଙ୍କୁ ଆଜିର ଅଧ୍ୟୟନ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଅଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ଅଧ୍ୟୟନ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମମାନେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ ସମ୍ଭ୍ରମ ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ତାଙ୍କୁ ଅବ୍ରାହମ ଏବଂ ଦାଉଦଙ୍କ ବଂଶରୁ ଆସିଥିବା ପ୍ରତିଜ୍ଞାତ ମସିହା ଭାବରେ ପ୍ରତିଷ୍ଠିତ କରେ। ଏହି ବଂଶାବଳୀକୁ ସାବଧାନତାର ସହ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହା ଇତିହାସ ମଧ୍ୟରେ ପରମେଶ୍ୱରଙ୍କର ଶୃଙ୍ଖଳିତ ଯୋଜନାକୁ ଦର୍ଶାଏ। ଏହା ଜୋସେଫଙ୍କ ମାଧ୍ୟମରେ ଇସ୍ରାଏଲର ସିଂହାସନ ଉପରେ ଯୀଶୁଙ୍କ ବୈଧ ଅଧିକାରକୁ ସ୍ପଷ୍ଟ କରେ ଏବଂ ମରିୟମଙ୍କ ଗର୍ଭରୁ ତାଙ୍କର ଅଦ୍ୱିତୀୟ ଜନ୍ମ ଆଡ଼କୁ ସୂଚିତ କରେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯୀଶୁଖ୍ରୀଷ୍ଟଙ୍କ କୁମାରୀ ଜନ୍ମ ଉପରେ ଧ୍ୟାନ କରିବା। ପ୍ରିୟ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ତୁମେ ଯେ ଅନନ୍ତ।
ତୁମେ ଯେ ଅସୀମ, ତୁମ ନାମ ଧନ୍ୟ ହେଉ। ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ଅବତରିଲ ତୁମେ ଏଇ ଜଗତରେ, ସାଧିଲ ସୀମ ପ୍ରେମ କ୍ରୁଶରେ। ବଳି ହେଲ ତୁମେ ରକତ ଝରାଇ, ବଳି ହେଲ ତୁମେ ରକତ ଝରାଇ, ଆମରି ପାପ ପାଇଁ ହେ, ଆମ ମୁକତି ପାଇଁ ହେ। ଯୀଶୁ ହେ, ମୁକତି ଦାତା ଯୀଶୁ ହେ, ଶକତି ଦାତା ଯୀଶୁ ହେ। ରାଜାଧିରାଜନ ହେ ଈଶନନ୍ଦନ, ତୁମ ନାମ ପୂଜା ପାଉ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି 28। ଆଜିର ପ୍ରଶ୍ନଟି ହେଉଛି, ଦାଉଦଙ୍କର ପିତାଙ୍କ ନାମ କ'ଣ ଥିଲା? ଏ ସଲୋମନ, ବି ଅବିୟ, ସି ଯିହୁଦା, ଡି ଜିସି। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେନ୍ଦୁଝରରୁ ରମେଶ ଚନ୍ଦ୍ର ଦେଉରୀ ଓ ପରିବାର।